ପିଲେ, ଆଜି ଆମେ ନାଇନ୍ଥ କ୍ଲାସ୍ ବା ନବମ କ୍ଲାସ୍ର ଯେଉଁ କାରକ ବିଭକ୍ତି ପଢ଼ୁଥିଲେ, ପୂର୍ବ ଭିଡ଼ିଓରେ ଆମେ କାରକ ପଢ଼ିଥିଲେ ବା ତାର ପ୍ରଶ୍ନ ଉତ୍ତର କରିଥିଲେ। ଏବେ ଆମେ ବିଭକ୍ତିର ପ୍ରଶ୍ନ ଉତ୍ତର କରିବା। କିନ୍ତୁ ବିଭକ୍ତିର ପ୍ରଶ୍ନ ଉତ୍ତର କରିବା ଆଗରୁ ବା ବିଭକ୍ତି ପଢ଼ିବା ପୂର୍ବରୁ ଏଇ ଯେଉଁ ବକ୍ସଟି ଅଛି ପିଲାମାନେ, ତୁମ ବହିରେ ଏ ଯେଉଁ 83 ପୃଷ୍ଠାରେ ଯେଉଁ ବକ୍ସଟି ଅଛି, ଏଗୁଡ଼ିକୁ ଭଲକି ଆମେ ଅଭ୍ୟାସ କରିଦେବା। ଏଇଟା ସବୁ ବିଭକ୍ତି ଚିହ୍ନ ଦେଇଛି, କେଉଁ ଚିହ୍ନ ଲଗାଇଲେ ଏକ ବଚନ ଚିହ୍ନ, ବହୁ ବଚନ ଚିହ୍ନ ଦେଇଛି। ଏଗୁଡ଼ାକ ଆମେ ମନେ ରଖିବା। ତାହେଲେ ବିଭକ୍ତିର ଆମର 1 ନମ୍ବରଟି କ'ଣ ଅଛି ନା, ବିଭକ୍ତି କାହାକୁ କହନ୍ତି ଆଉ ଏହା କେତେ ପ୍ରକାର, ଉଦାହରଣ ସହ ଆମେ ଲେଖିବାକୁ ଦେଇଛି। ତାହେଲେ ଉତ୍ତର କ'ଣ ହେବ ନା, ବାକ୍ୟ ମଧ୍ୟରେ ଥିବା କାରକକୁ ଯେଉଁ ଚିହ୍ନ ବା ପ୍ରତ୍ୟୟ ଦ୍ୱାରା ଚିହ୍ନିତ କରାଯାଇଥାଏ, ସେହି ଚିହ୍ନକୁ ଆମେ କ'ଣ କହିବା ନା ବିଭକ୍ତି କହିବା। ତାହେଲେ ବିଭକ୍ତି ପୁଣି ଦେଇଛି କେତେ ପ୍ରକାରର। ଆମେ ବିଭକ୍ତି କେତେ ପ୍ରକାରର କହିବା ନା, ବିଭକ୍ତି ହେଉଛି 7 ପ୍ରକାରର। ଯଥା କ'ଣ କ'ଣ ନା, ପ୍ରଥମ ବିଭକ୍ତି, ଦ୍ୱିତୀୟ ବିଭକ୍ତି, ତୃତୀୟ ବିଭକ୍ତି, ଚତୁର୍ଥୀ ବିଭକ୍ତି, ପଞ୍ଚମୀ ବିଭକ୍ତି, ଷଷ୍ଠୀ ବିଭକ୍ତି ଆଉ ସପ୍ତମୀ ବିଭକ୍ତି। ତାହେଲେ ଆମେ ତାର ଉଦାହରଣ ସବୁ ଜାଣିବା। ବିଭକ୍ତି ତ ଜାଣିଦେଲେ 7 ପ୍ରକାର ବୋଲି। ତାହେଲେ ପ୍ରଥମ ବିଭକ୍ତିର ଉଦାହରଣ ଗୋଟେ ଜାଣିବା କ'ଣ ନା, ଘୋଡ଼ା ଗୁଡ଼ିକ ଦୌଡ଼ିଛନ୍ତି। ତାପରେ ଦ୍ୱିତୀୟ ବିଭକ୍ତିର ସେମିତି ଗୋଟେ ଉଦାହରଣ ଦେବା କ'ଣ ନା, ପିଲାମାନେ ବିଦ୍ୟାଳୟକୁ ଯାଉଛନ୍ତି। ସେମିତି ତୃତୀୟ ବିଭକ୍ତିର ଉଦାହରଣ, ସେ କଲମରେ ଲେଖୁଅଛି। ଚତୁର୍ଥୀର ସେମିତି କ'ଣ, ଚତୁର୍ଥୀ ବିଭକ୍ତିର ଉଦାହରଣ ନା, ଡାକ୍ତର ରୋଗୀକୁ ଔଷଧ ଦେଲେ। ପଞ୍ଚମୀ ବିଭକ୍ତିର ସେମିତି କ'ଣ ନା, ଗଛରୁ ପତ୍ର ପଡ଼ିଲା। ଷଷ୍ଠୀ ବିଭକ୍ତିର ଉଦାହରଣ ହେଲା, ନଦୀର ଜଳ ଶୀତଳ ଅଟେ। ସେମିତି ସପ୍ତମୀ ବିଭକ୍ତିର ଉଦାହରଣ ହେଲା, ପୁଷ୍କରିଣୀରେ ପଦ୍ମ ଫୁଟିଅଛି। ଇଏ ଆମର ଗଲା କ'ଣ ନା, ଆମେ ଜାଣିଲେ ବିଭକ୍ତି କାହାକୁ କହିବା ଆଉ କେତେ ପ୍ରକାର, କ'ଣ କ'ଣ, ଆଉ ସବୁ ବିଭକ୍ତିରେ ଗୋଟେ ଗୋଟେ ଉଦାହରଣ। ସେମିତି 2 ନମ୍ବର ପ୍ରଶ୍ନ ଏବେ ଦେଖିବା। 2 ନମ୍ବର କ'ଣ ଦେଇଛି ନା, ଓଡ଼ିଆ ବିଭକ୍ତିର ଚିହ୍ନ ଗୁଡ଼ିକ ଆଗ ଦେଖେଇବା। ଚିହ୍ନ ଗୁଡ଼ିକ ଦେଖେଇକିରି ବା ଦର୍ଶାଇକିରି ସେଗୁଡ଼ିକୁ ବାକ୍ୟରେ ବ୍ୟବହାର କର ବୋଲି ଲେଖିଛି। ତାହେଲେ ଆମେ ପ୍ରଥମ ବିଭକ୍ତି ଠାରୁ ଦେଖିବା ତା ଚିହ୍ନ ସବୁ କ'ଣ ଅଛି। ପ୍ରଥମରୁ କହିଥିଲି, ସେ ଯେଉଁ ସାରଣୀ ବା ଚାର୍ଟ ଭିତରେ ଗୋଟିଏ ଦେଇଛି, ପ୍ରଥମ ବିଭକ୍ତିରୁ ସପ୍ତମ ବିଭକ୍ତି ପର୍ଯ୍ୟନ୍ତ ଚିହ୍ନ ଗୁଡ଼ିକ ସବୁ ଆମେ ଅଭ୍ୟାସ କରିବାକୁ ପଡ଼ିବ। ସେମିତି ପ୍ରଥମ ବିଭକ୍ତି କ'ଣ ଦେଇଛି, ସବୁ ଯାକ ତ ମୁଁ ଲେଖୁନି, ଏକ ବଚନ ବହୁ ବଚନ ଦେଖିବ, ସେ ସାରଣୀ ଭିତରେ ଅଛି, ତେଣୁ କିଛିଟା ଲେଖିଦେଇଛି। ତ ଟି, ଟିଏ, ଟାଏ, ମାନେ, ଗୁଡ଼ିକ ଏସବୁ ପ୍ରଥମ ବିଭକ୍ତିର ଚିହ୍ନ। ତ ଉଦାହରଣ ସେମିତି ବାକ୍ୟ ଟି ଲଗେଇ ଗୋଟେ ଉଦାହରଣ, ପିଲାଟି ରାସ୍ତାରେ ଖେଳୁଛି। ସେମିତି ଟିଏ ଲଗେଇ ଦେଇକି ଆଉ ଗୋଟେ ଉଦାହରଣ ନା, ଗାଈଟିଏ ଚରୁଅଛି, ପିଲାମାନେ ଆସୁଥିଲେ, ଘୋଡ଼ା ଗୁଡ଼ିକ ଦୌଡ଼ିଛନ୍ତି। ଇଏ ଥିଲା ଆମର ପ୍ରଥମ ବିଭକ୍ତିର କାମ। ତାପରେ ଆମେ ଆସିବା ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତି ଚିହ୍ନ ସେମିତି କ'ଣ ନା, କୁ, ଙ୍କୁ, ମାନଙ୍କୁ, ଗୁଡ଼ିକୁ, ଏସବୁ। ତାର ଉଦାହରଣ ଦ୍ୱିତୀୟଟା ଦବା କ'ଣ ନା, ମା ପୁଅକୁ ମିଠା ଦେଲେ, ଅତିଥିଙ୍କୁ ଆସନ ଦିଅ, ଲୋକମାନଙ୍କୁ ବାଟ ଛାଡ଼, ବହି ଗୁଡ଼ିକୁ ସଜାଇ ରଖ। ସେମିତି ତୃତୀୟ ବିଭକ୍ତି। ତୃତୀୟ ବିଭକ୍ତି କ'ଣ ନା, ରେ ଦ୍ୱାରା, ଦେଇ, ମାନଙ୍କ ଦ୍ୱାରା, ମାନଙ୍କ ଦେଇ, ଏସବୁ ହେଉଛି ତୃତୀୟ ବିଭକ୍ତି। ରାମ ସ୍ୱଭାବରେ ସରଳ, ତୋ ଦେଇ କିଛି କାମ ହେବ ନାହିଁ, ସନ୍ନ୍ୟାସୀଙ୍କ ଦ୍ୱାରା ସମସ୍ୟା ସମାଧାନ ହେଲା। ତାହେଲେ ଚତୁର୍ଥୀ ବିଭକ୍ତି କ'ଣ ଅଛି ନା, କୁ, ଙ୍କୁ, କି, ପାଇଁ, ନିମିତ୍ତ। ଏଟା କୁ, କୁ, କି, କି, ପାଇଁ, ନିମିତ୍ତ, ମାନକୁ, ମାନଙ୍କ ପାଇଁ ହେଲା। ତାର ଆମେ ଅଳ୍ପ କେତୋଟି ଉଦାହରଣ ଦେବା। ସବୁ ତ ଉଦାହରଣ ଏଠି ଲେଖି ହେବନି, ତ ଏମାନେ ବହି ଦେଖିବ। ତ ରୋଗୀକୁ ଔଷଧ ଦିଅ, ମଶାଙ୍କୁ ଧୂଆଁ ଦିଅ, ପୂଜା ପାଇଁ ଫୁଲ ତୋଳ, ଗୁରୁଜନମାନଙ୍କୁ ଭକ୍ତି କର। ଏସବୁ ହେଲା ଚତୁର୍ଥୀ ବିଭକ୍ତିର କେତୋଟି ଉଦାହରଣ। ସେମିତି ପଞ୍ଚମ ବିଭକ୍ତିର ଦେଖିବା କ'ଣ ଅଛି ନା, ରୁ, ଠାରୁ, ଠୁ, ଠଉ, ମାନଙ୍କରୁ, ମାନଙ୍କ ଠାରୁ, ଗୁଡ଼ିକରୁ, ଏସବୁ ହେଉଛି ପଞ୍ଚମ ବିଭକ୍ତିର ଚିହ୍ନ।
ସେମିତି ତାର କେତୋଟି ସବୁଠାରୁ ଉଦାହରଣ ଦେଇପାରିବାନି, କାରଣ ବହିରେ ତ ସବୁ ଦେଇଛି, କିନ୍ତୁ ଆମେ କିଛିଟି ଉଦାହରଣ ଲେଖିବା। ତ ଯେମିତି ଗଛରୁ ପତ୍ର ପଡ଼ିଲା, ହୀରା ସୁନା ଠାରୁ ମୂଲ୍ୟବାନ, ମୁଁ ପୁରୀଠୁ କଟକ ଯାଏଁ ଯିବି, ଛାତମାନଙ୍କର ପାଣି ଗଳୁଛି। ଏଗୁଡ଼ିକ ସବୁ ହେଲା ପଞ୍ଚମ ବିଭକ୍ତିର ଚିହ୍ନମାନଙ୍କର କେତୋଟି ଉଦାହରଣ। ସେମିତି ଷଷ୍ଠୀ ବିଭକ୍ତି ଦେଖିବା। ଷଷ୍ଠୀ ବିଭକ୍ତିର ଚିହ୍ନ ସବୁ କ'ଣ ରହିଛି ନା ରଂ, କଂ, କର, ମାନଙ୍କ, ମାନଙ୍କର, ଗୁଡ଼ିକର, ଏସବୁ ଷଷ୍ଠୀ ବିଭକ୍ତିର ଚିହ୍ନ। ତାର ସେମିତି ଉଦାହରଣ ଦେଖିବା। ମୁଁ ରାମର ବହି ପଢ଼ୁଛି। ତାହେଲେ ସେ କ'ଣ? ସେ ବାପାଙ୍କ କଲମ ନେଇଛି। ମୁଁ ଈଶ୍ୱରଙ୍କର ଆଶୀର୍ବାଦ ଭିକ୍ଷା କଲି। ଛାତ୍ରମାନଙ୍କ କଥା ଶୁଣ। ରାତିରେ ଚୋରମାନଙ୍କର ଭୟ ଅଛି। ସେ ଜିନିଷ ଗୁଡ଼ିକର ଯତ୍ନ ନେଉଛି। ଇଏ ଥିଲା ଷଷ୍ଠୀ ବିଭକ୍ତିର ସବୁ ଚିହ୍ନମାନଙ୍କର ଉଦାହରଣ ଗୋଟେ ଗୋଟେ। ସେମିତି ସପ୍ତମୀ ବିଭକ୍ତିର ଚିହ୍ନ ସବୁ କ'ଣ ନା ରେ, ଠାରେ, ଠାଇଁ, ଠେଇ, ମାନଙ୍କରେ, ଗୁଡ଼ିକରେ। ତାହେଲେ ଆର କିଛିଟା ଉଦାହରଣ ଦବା ନା, ଯେମିତି ନଈରେ ମାଛ ଅଛି, ପୁରୀ ଠାରେ ମୋ ଭାଇ ରହନ୍ତି, ମନ୍ଦିର ଠେଇ ତୋର କି କାମ, ରାସ୍ତାମାନଙ୍କରେ ଆଲୋକ ବ୍ୟବସ୍ଥା ନାହିଁ, ପାନ ଗୁଡ଼ିକରେ ଚୂନ ଲଗାଇ ଦିଅ। ଏ ଥିଲା ସପ୍ତମ ବିଭକ୍ତିର ସବୁ ଚିହ୍ନମାନଙ୍କର ଉଦାହରଣ। 3 ନମ୍ବର ଅଛି, ଦ୍ୱିତୀୟ ବିଭକ୍ତି ଓ ଚତୁର୍ଥୀ ବିଭକ୍ତି ମଧ୍ୟରେ ଥିବା ପାର୍ଥକ୍ୟ ଉଦାହରଣ ସହିତ ଦର୍ଶାଅ। ତ ଉତ୍ତର କ'ଣ ହେବ? ଆମେ ଆଗରୁ ପୂର୍ବରୁ ଦେଖିଛେ କ'ଣ ନା କର୍ମକାରକରେ ଆମର ଦ୍ୱିତୀୟ ବିଭକ୍ତି ହୋଇଥାଏ, ମାତ୍ର ସମ୍ପ୍ରଦାନ କାରକରେ ଚତୁର୍ଥୀ ବିଭକ୍ତି ହୋଇଥାଏ। ତ ଉଦାହରଣ ସେ କହିଛି ଗୋଟେ ଗୋଟେ ଆମେ ଦେଖେଇବା ବୋଲି। ତ ଉଦାହରଣ କ'ଣ ଦେବା ନା ସେ ନଈକୁ ଗାଧୋଇ ଗଲା। ଏଠି ନଈକୁ, ନଈକୁ ହେଉଛି କର୍ମକାରକ ବା ଦ୍ୱିତୀୟ ବିଭକ୍ତିର ଗୋଟେ ଉଦାହରଣ। ଦରିଦ୍ରକୁ ଦାନ କର, ଏଠାରେ ଦରିଦ୍ରକୁ ହେଉଛି ସମ୍ପ୍ରଦାନ କାରକ ବା ଚତୁର୍ଥୀ ବିଭକ୍ତିରେ ଏଇଟା ଗୋଟେ ହେଉଛି ଉଦାହରଣ। ସେମିତି 4 ନମ୍ବର ଅଛି ନା କ'ଣ ନା ସମ୍ବୋଧର ପ୍ରକାର ଭେଦ ଦର୍ଶାଇ ପ୍ରତ୍ୟେକରୁ ଗୋଟିଏ ଉଦାହରଣ ଦିଅ। ତାହେଲେ ସମ୍ବୋଧର ଆମେ ପ୍ରତ୍ୟେକ ଦେଖେଇବା କ'ଣ ନା ସମ୍ବୋଧ ହେଉଛି କେତେ ପ୍ରକାର ନା 6 ପ୍ରକାର। କ'ଣ କ'ଣ ନା କର୍ତ୍ତୃ ସମ୍ବୋଧ, କର୍ମ ସମ୍ବୋଧ, କରଣ ସମ୍ବୋଧ, ସମ୍ପ୍ରଦାନ ସମ୍ବୋଧ, ଅପାଦାନ ସମ୍ବୋଧ ଆଉ ଅଧିକରଣ ସମ୍ବୋଧ। ଆମେ ସେ କହିଛି ପୁଣି ଗୋଟିଏ ଗୋଟିଏ ସବୁଥିରୁ ଗୋଟିଏ, ପ୍ରତ୍ୟେକରୁ ଗୋଟିଏ ଗୋଟିଏ ଉଦାହରଣ ଦେବା। ଏବେ ଆମେ ଦେବା କର୍ତ୍ତୃ ସମ୍ବୋଧର ଗୋଟିଏ ଉଦାହରଣ। କ'ଣ ନା ପିତାମାତାଙ୍କର ସେବା କରିବା ଆମମାନଙ୍କର କର୍ତ୍ତବ୍ୟ ଅଟେ। ସେମିତି କର୍ମ ସମ୍ବୋଧ କ'ଣ ନା ପୁସ୍ତକର ଅଧ୍ୟୟନ ଫଳରେ ଜ୍ଞାନ ବୃଦ୍ଧି ଘଟେ। ତ କରଣ ସମ୍ବୋଧ ତାହେଲେ କ'ଣ ଉଦାହରଣ ନା ରାମଚନ୍ଦ୍ରଙ୍କ ଶରର ଆଘାତରେ ରାବଣ ମଲା। ତାପରେ ଦେଖିବା ସମ୍ପ୍ରଦାନ ସମ୍ବୋଧ କ'ଣ ଉଦାହରଣ ନା କୁକୁରର ରୁଟି ତାକୁ ଦେଇଦିଅ। ସେମିତି ଅପାଦାନ ସମ୍ବୋଧ କ'ଣ ନା ଗୁରୁଙ୍କ ଉପଦେଶ ପାଳନ କର। ଅଧିକରଣ ସମ୍ବୋଧ କ'ଣ ଉଦାହରଣ ନା ସକାଳ ଭ୍ରମଣ ସ୍ୱାସ୍ଥ୍ୟ ପାଇଁ ହିତକର। ତାପରେ 5 ନମ୍ବରକୁ ଯିବା। 5 ନମ୍ବର ଦେଇଛି କ'ଣ ରେଖାଙ୍କିତ ପଦମାନଙ୍କର ବିଭକ୍ତି ସକାରଣ ନିର୍ଣ୍ଣୟ କର। ଆମେ ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ନା ତାଙ୍କ ସହିତ ମୋର ବିରୋଧ ନାହିଁ। ଏଠି ତାଙ୍କ ତଳେ ରେଖାଙ୍କିତ ପଦ ରହିଛି ତାଙ୍କ, ତାହେଲେ କ'ଣ ହେବ ନା ଏଇଟା ହେଉଛି ସମାର୍ଥରେ ଷଷ୍ଠୀ ବିଭକ୍ତି ହେବ। ସେମିତି ତାପର ପ୍ରଶ୍ନ କ'ଣ ନା ଲେଖା ହେଇଛି ବିରାଡ଼ି କପାଳକୁ ଶିକା ଚିଲା। ତାହେଲେ ରେଖାଙ୍କିତ ପଦ କୋଉଟା ନା କପାଳକୁ ହେଉଛି ରେଖାଙ୍କିତ ପଦ। ତାହେଲେ ଉତ୍ତର କ'ଣ ହେବ ନା ଅନୁସାରେ ଅର୍ଥରେ ଦ୍ୱିତୀୟ ବିଭକ୍ତି ହେବ। ସେମିତି 3 ନମ୍ବର ବା I କ'ଣ ଦେଇଛି ନା ମୂର୍ଖ କାହିଁରେ ବଶ ହୁଏ ନାହିଁ। ଉତ୍ତର ସେମିତି କ'ଣ ହେବ ନା ଅଧିକରଣ କାରକରେ ଏହା ହେଉଛି ସପ୍ତମୀ ବିଭକ୍ତି। ତାହେଲେ IV number କ'ଣ ଅଛି ନା ହରିଣ ବେଗରେ ଦୌଡ଼ିପାରେ। ତାହେଲେ ଏଠି ବେଗରେ ଯେତେବେଳେ ହେଉଛି ବେଗରେ ଏଟା ହେଉଛି ରେଖାଙ୍କିତ, ତାହେଲେ ଏଠି କ'ଣ ହେବ ଉତ୍ତର ନା କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି। ତାପର ନମ୍ବର ଅଛି ବୁଢ଼ାଟି ଶୀତରେ ଥରୁଛି। ଶୀତରେ ହେଉଛି ରେଖାଙ୍କିତ ପଦ, କିନ୍ତୁ ଉତ୍ତର କ'ଣ ହେବ ନା ହେତୁ ଅର୍ଥରେ ତୃତୀୟା ବିଭକ୍ତି। ସେମିତି VI number କ'ଣ ଅଛି ନା ବଳ ଠାରୁ ବୁଦ୍ଧି ବେଶୀ ଦରକାର। ତାହେଲେ ରେଖାଙ୍କିତ ପଦ ଅଛି ବଳ ଠାରୁ, ଉତ୍ତର କ'ଣ ଆସୁଛି ନା ଉତ୍କର୍ଷ ଅର୍ଥରେ ପଞ୍ଚମୀ ବିଭକ୍ତି। ତାପର ନମ୍ବର କ'ଣ ଅଛି ନା ପୁରେ ପୁରେ ଉତ୍ସବ ଲାଗି ରହିଛି। ଏଠି ରେଖାଙ୍କିତ ପଦ କ'ଣ ଅଛି ନା ପୁରେ ପୁରେ। ପୁରେ ପୁରେ କ'ଣ ହବ ନା ବିପ୍ସା ଅର୍ଥରେ ସପ୍ତମୀ ବିଭକ୍ତି। ସେମିତି 8 ନମ୍ବରଟି କ'ଣ ଅଛି ନା ଗାଡ଼ିଟି ଧୀରେ ଚାଲୁଛି। ଆର ଉତ୍ତର ହବ ଏଠି ଧୀରେ ତଳେ ଧୀରେଟା ହେଉଛି ରେଖାଙ୍କିତ ପଦ, ତ ଉତ୍ତର ହେଉଛି କ୍ରିୟା ବିଶେଷଣରେ ଏଇଟା ହେଉଛି ତୃତୀୟା ବିଭକ୍ତି। 6 ନମ୍ବର କ'ଣ ତାହେଲେ ଅଛି ନା ବାକ୍ୟ ମାଧ୍ୟମରେ ଉଦାହରଣ ଦେବା। ତାହେଲେ I number ଅଛି ସମ୍ବୋଧନରେ ପ୍ରଥମ ବିଭକ୍ତି ଦେଖେଇବା। ଉତ୍ତର କ'ଣ ହେବ ନା ବାଳକେ ବୋଲ ମାନ। ଏଠି ବାଳକେ ହେଉଛି ସମ୍ବୋଧନରେ ପ୍ରଥମ ବିଭକ୍ତି। ସେମିତି ତାପର ନମ୍ବର କ'ଣ ଅଛି ନା ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି। ତ ଉତ୍ତର ହେଉଛି କ'ଣ ନା ମିଥ୍ୟାବାଦୀକୁ ଧିକ୍। ଏଇଟା ହେଉଛି ମିଥ୍ୟାବାଦୀକୁ ହେଉଛି ଧିକ୍ ଯୋଗେ ଦ୍ୱିତୀୟ ବିଭକ୍ତି। ସେମିତି 3 ନମ୍ବର କ'ଣ ଅଛି ନା ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ମୂଲ୍ୟ ଅର୍ଥରେ କ'ଣ ନା ଚାଉଳ କିଲେକୁ 20 ଟଙ୍କା। ଏଠି ଚାଉଳ କିଲେକୁ ହେଉଛି ମୂଲ୍ୟ ଅର୍ଥରେ ଦ୍ୱିତୀୟ ବିଭକ୍ତି। ସେମିତି 4 ନମ୍ବର କ'ଣ ଅଛି ନା ବ୍ୟାପ୍ତି ଅର୍ଥରେ ପଞ୍ଚମୀ ବିଭକ୍ତି। ତ ଉତ୍ତର କ'ଣ ନା ଉତ୍କଳ ଗଙ୍ଗା ଠାରୁ ଗୋଦାବରୀ ଯାଏଁ ବିସ୍ତୃତ। ଏଠି ଗଙ୍ଗା ଠାରୁ। ସେମିତି 5 ନମ୍ବର ଅଛି ଭାବେ ସପ୍ତମୀ ବିଭକ୍ତି। ଉତ୍ତର କ'ଣ ହେଉଛି ନା ସୂର୍ଯ୍ୟ ଉଦୟରେ ପଦ୍ମ ଫୁଟେ। ଏଠି ଉଦୟରେ ହେଉଛି ଆମର ସପ୍ତମୀ ବିଭକ୍ତି, ଭାବେ ସପ୍ତମୀ। ତ 6 ନମ୍ବର କ'ଣ ଅଛି ନା ଅବ୍ୟୟ ଯୋଗରେ ପ୍ରଥମ ବିଭକ୍ତି। ଅବ୍ୟୟ ଯୋଗରେ କ'ଣ ଉତ୍ତର ନା ମୁଁ ତାଙ୍କୁ ସାଧୁ ବୋଲି ଜାଣିଲି। ଏଠି ସାଧୁ ହେଉଛନ୍ତି ଅବ୍ୟୟ ଯୋଗରେ ପ୍ରଥମ ବିଭକ୍ତି। ସେମିତି 7 ନମ୍ବର କ'ଣ ଅଛି ନା କ୍ରିୟା ବିଶେଷଣରେ ତୃତୀୟା ବିଭକ୍ତି। କ'ଣ ହେବ ଉତ୍ତର ନା ସେ ସହଜରେ ଏକା କହିପାରିବ। ଏଠି ସହଜରେ ହେଉଛି ଗୋଟେ କ୍ରିୟା ବିଶେଷଣ ତୃତୀୟା ବିଭକ୍ତି ହେବ। ସେମିତି 8 ନମ୍ବର କ'ଣ ନା ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ତ ଉତ୍ତର ହେଉଛି କ'ଣ ନା ମଶାକୁ ଧୂଆଁ ଦିଅ। ଏଠି ମଶାକୁ ହେଉଛି ନିବାରଣ ଅର୍ଥରେ ଚତୁର୍ଥୀ ବିଭକ୍ତି। ଏଥିସହିତ ଆଜିର ବିଭକ୍ତି ପ୍ରଶ୍ନ ଉତ୍ତର ସରିଛି। ଯଦି କିଛି ଲାଗୁଛି କଷ୍ଟ ହେଉଛି କି କିଛି ଡାଉଟ୍ ରହୁଛି ତ ମେସେଜ କରିକି ଜଣେଇବ, ଆଉ କେମିତି ସହଜରେ ହେବ ଜଣେଇଲେ ପୁଣି କରିବା। ଆଉ ଆମର ଯେଉଁ 5 ନମ୍ବରଟି ଥିଲା ରେଖାଙ୍କିତ ପଦ ବୋଲି ଥିଲା, ତ ପୁରୁଣା ବହିରେ ତ ଥିଲା ରେଖାଙ୍କିତ ପଦ, ନୂଆ ବହିରେ ତାହା ଅଛି ଆମର ସ୍ଥୂଳ ଶବ୍ଦ ବା ସ୍ଥୂଳ ପଦ ଗୁଡ଼ିକ ଅଛି, ଅର୍ଥାତ୍ ଯେଉଁ କଳା ଅକ୍ଷରରେ ବଡ଼ ବଡ଼ କି ଦିଆଯାଇଛି ସେଇଟା ଅଛି। ତ ସେଇଟା ହେଉଛି ଏକା କଥା ହେଲା। ରେଖାଙ୍କିତ ପଦ ଗୁଡ଼ିକୁ ଆମେ ଠିକ୍ ମାତ୍ରାରେ କେମିତି କରିହେବ, ତାକୁ ତାର ବିଭକ୍ତି ଚିହ୍ନେଇ ହେବ, ସେଇଟା କରାଯାଇଛି ହେଲା। ଏଥିସହିତ ଆଜିର ଏଇ ଭିଡ଼ିଓରେ ଆମର ଜାଣିଲେ ବିଭକ୍ତି, ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ